କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାଣ୍ଡିକିଗୁଡ଼ାରେ ଅଜଣା ରୋଗ ଆତଙ୍କ ଦେଖିବାକୁ ମିଳିଛି। ସପ୍ତାହ ଭିତରେ 3 ଜଣଙ୍କର ମୃତ୍ୟୁ ହେବାକୁ ନେଇକି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଁ ଲୋକଙ୍କର କହିବା ଅନୁସାରେ ରୋଗୀର ହାତ, ଗୋଡ଼ ଏବଂ ମୁହଁ ଫୁଲି ଯାଉଛି, ଦୁର୍ବଳ ହୋଇ ବିଛଣାରେ ପଡ଼ି ରହୁଛି ଆଉ 15ରୁ 20 ଦିନ ଭିତରେ ତାର ମୃତ୍ୟୁ ହୋଇଛି। ପ୍ରଥମେ 2 ଜଣ ପ୍ରାଣ ହରାଇଥିବା ବେଳେ ଗତକାଲି ଜଣଙ୍କୁ ପ୍ରଥମେ ରାମଗିରି ଏବଂ ପରେ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୁଣି ଅବସ୍ଥା ଗୁରୁତର ହେବାରୁ ଜୟପୁର ଏବଂ ତାପରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ରାମଗିରିରୁ ଏକ ମେଡିକାଲ ଟିମ୍ ଆସି ଗାଁରେ ପହଞ୍ଚି ଚିକିତ୍ସା କରୁଛନ୍ତି। ଆଜି 7 ଜଣିଆ ଡାକ୍ତରୀ ଦଳ ପହଞ୍ଚିବେ ବୋଲି କୁହାଯାଇଛି। ଗତବର୍ଷ ମଧ୍ୟ ଠିକ୍ ଏହି ସମୟରେ ଏଭଳି ଅଜଣା ରୋଗରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଗାଁରେ 2 ବର୍ଷ ହେଲା ଅଜଣା ରୋଗ ଆତଙ୍କ ଖେଳାଇ ଦେଇଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, ଯେଉଁ 7 ଜଣିଆ ମେଡିକାଲ ଟିମ୍ ଗାଁରେ ପହଞ୍ଚିବାର ଥିଲା, ସେ ଟିମ୍ ପହଞ୍ଚିଲାଣି ନା ନାହିଁ? ଗାଁରେ ବର୍ତ୍ତମାନ ସ୍ଥିତି କ'ଣ? କେତେ ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ଅଜଣା ରୋଗରେ?
ଆଉ ଦେଖନ୍ତୁ ସ୍ନିଗ୍ଧା, ଯେପରି କି ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଅଜଣା ରୋଗର ଯୋଉ ଆକ୍ରାନ୍ତ ଦେଖାଯାଇଛି, ଯାହାକି ଗତକାଲି ମାଲକାନଗିରି ଜିଲ୍ଲାରୁ ଖବର ପହଞ୍ଚିଲା, ବର୍ତ୍ତମାନ ଆଜି ଆସି ପହଞ୍ଚି ବର୍ତ୍ତମାନ କୋରାପୁଟ ଜିଲ୍ଲା ଯୋଉ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର କଣ୍ଡିକିଗୁଡ଼ା। ତ ଏମାନେ ସେ ସ୍ଥାନୀୟ ଅଞ୍ଚଳରେ କହିବା କଥା ହଉଛି ଧୀରେ ଧୀରେ ଅସୁସ୍ଥ ହଉଛନ୍ତି, ଅସୁସ୍ଥ ଭାବରେ ମୁହଁ ଫୁଲୁଛି, ଗୋଡ଼ ଫୁଲୁଛି, କିନ୍ତୁ କଣ ରୋଗ ସେମାନେ ଜାଣିପାରୁନାହାନ୍ତି। କାହିଁକିନା ଗତ ବର୍ଷ ମଧ୍ୟ ସେମିତି ଅଗଷ୍ଟ ସେପ୍ଟେମ୍ବର ମାସରେ ଏମିତି ହେଇଥିଲା, ଯାହାକି 5-6 ଜଣଙ୍କ ମୃତ୍ୟୁ ହେଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଆଉ ଏବେ ମଧ୍ୟ 3 ଜଣଙ୍କର ମୃତ୍ୟୁ ହେଇଥିବା ଅଭିଯୋଗ କରାଯାଉଛି। ଏବଂ ଗତକାଲି ଦେଖନ୍ତୁ, ଜଣକୁ ଅସୁସ୍ଥ ଗୁରୁତର ଥିଲେ, ତାଙ୍କୁ ଜୟପୁର ମେଡିକାଲକୁ ଅଣାଯାଉଥିଲା ଜିଲ୍ଲା ମୁଖ୍ୟ, କିନ୍ତୁ ସେଠାରେ ବାଟରେ ତାଙ୍କର ଦେହାନ୍ତ ହେଇଗଲା। ତ ବର୍ତ୍ତମାନ ଗାଁରେ ଟିକେ ଭୟଙ୍କର ପରିସ୍ଥିତି ହେଇଛି ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ନେଇକରି। ତ ଅଜଣା ରୋଗ ମାନେ କଣ, କୋଉ ପରିବା ପରିସ୍ଥିତି ରହୁଛି, ତ ତାକୁ ନେଇକି ମାନେ ଡାକ୍ତରୀ ଦଳ ସମସ୍ତଙ୍କର ପରୀକ୍ଷା କରିବା ସହ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ। ଏପରି ଭାବେ କି ଯାହା ସୂଚନା ରହିଛି କି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ କିଛି ଅଫିସର ଯାଇପାରନ୍ତି। କାହିଁକି ନା ଦେଖନ୍ତୁ ଆପଣ, କାଶୀପୁର ଅଞ୍ଚଳରେ ମଧ୍ୟ ଏପରି ଭାବେ ପ୍ରଥମ ପ୍ରଥମ ଜଣା ପଡୁନଥିଲା, ସେଇ ଆଶଙ୍କା କରାଯାଉଛି। ତ ଅଜଣା ରୋଗ ମାନେ ଏମିତି ତ ଦେଖନ୍ତୁ ମ୍ୟାଲେରିଆ ହଉଛି ଆଉ ଡାଇରିଆ ସବୁ ଜିନିଷ ହଉଛି, ତ ଅଜଣା ରୋଗ ଯୋଉ କୁହାଯାଉଛି କାହିଁକି ଫୁଲୁଛି, ଦେହ ହାତ କାହିଁକି ଫୁଲୁଛି, ମୁହଁ କାହିଁକି ଫୁଲୁଛି, ତ ତାର ବି କାରଣ କଣ ରହିଛି? ଖାଇବାରେ କିଛି ଅସୁବିଧା ରହିଛି ନା ପାନୀୟ ଜଳରେ ଅସୁବିଧା ରହିଛି ନା ପାରିପାର୍ଶ୍ୱିକ ସ୍ଥିତି କଣ ରହିଛି, ପରିମଳ ବ୍ୟବସ୍ଥା କଣ ରହିଛି, ତାର ମଧ୍ୟ ଅନୁଧ୍ୟାନ କରାଯିବ। ଆମେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତ ବର୍ତ୍ତମାନ 7 ଜଣିଆ ଟିମ୍ ଆଉ କିଛି ସମୟ ବାହାରିବେ, ସେ ଗାଁକୁ ଯିବେ। କିନ୍ତୁ ଯୋଉ ବୈପାରିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ନର୍ସ ଅଛନ୍ତି, ଆପଣ ସ୍ୱାସ୍ଥ୍ୟ କର୍ମୀ ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସେଇ ଅଞ୍ଚଳରେ ପହଞ୍ଚିକିରି ସେମାନେ ତାଙ୍କ କାମ ଚଲାଇଛନ୍ତି। କିନ୍ତୁ ଯୋଉ ମେଡିକାଲ ଡକ୍ଟର ଟିମ୍ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ।
ଓକେ, କିଛି ସମୟ ପରେ ଡାକ୍ତରୀ ଦଳ ସେଠାରେ ପହଞ୍ଚିବେ ଏବଂ ଇଏ ଅଜଣା ରୋଗ କେଉଁ ପ୍ରକାରର ରୋଗ ଏବଂ ଲଗାତାର ଭାବରେ ଯଦିଓ ପୂର୍ବବର୍ଷ ମଧ୍ୟ ଏହି ସମୟରେ ହିଁ ଏହି ରୋଗ ବାହାରିଥିଲା ଏବଂ ଏବେ ମଧ୍ୟ ଏହି ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଅଜଣା ରୋଗର ଆତଙ୍କ ବର୍ତ୍ତମାନ ଗାଁରେ ଖେଳିଯାଇଛି। ଧନ୍ୟବାଦ ଗୌରୀଶଙ୍କର, ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଏପଟେ ମାଲକାନଗିରି ଜିଲ୍ଲା ମାଥିଲି ଅଜଣା ରୋଗର ଆତଙ୍କ। 10 ଦିନ ଭିତରେ 6 ଜଣଙ୍କର ମୃତ୍ୟୁ ପରେ ହଳଦୀକୁଣ୍ଡ ଗାଁରେ କୋକୁଆ ଭୟ। କାହାକୁ ଜ୍ୱର ହେଉଛି ତ କାହାର ଗୋଡ଼ ଫୁଲି ଯାଉଛି। ଘରେ ଘରେ ଶଯ୍ୟାଶାୟୀ ହୋଇ ରହିଛନ୍ତି ଲୋକମାନେ। 3ରୁ 4 ଦିନ ପଡ଼ି ରହିବା ପରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ହେଲେ ଲୋକେ ଡାକ୍ତରଖାନା ଯିବାକୁ ରାଜି ହେଉନାହାନ୍ତି। ଯିଏ ମେଡିକାଲ ଯାଉଛି ତାର ମୃତ୍ୟୁ ହେଉଛି ବୋଲି ଗାଁ ଲୋକେ ଭାବି ନେଇଛନ୍ତି। ତା ବଦଳରେ ଝଡ଼ାଫୁଙ୍କା ଉପରେ ସେମାନେ ବିଶ୍ୱାସ କରୁଛନ୍ତି। ଏପରିକି ଡାକ୍ତରୀ ଦଳକୁ ବି ଲୋକେ ସହଯୋଗ କରୁନାହାନ୍ତି, ଯାହାଫଳରେ ରୋଗ ନିରୂପଣରେ ସମସ୍ୟା ହୋଇଥିବା ସୂଚନା ମିଳିଛି। ତେବେ ଗତ 15 ଦିନ ହେଲା ଏହି ରୋଗ ବ୍ୟାପିଥିବା ଲୋକେ କହିଛନ୍ତି। ତେବେ ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ରୋଗୀଙ୍କର ହାତ ଗୋଡ଼ ହଠାତ୍ ଫୁଲିଯିବା ପରେ ଜ୍ୱର ହେଉଛି। ଏହାପରେ ରୋଗୀର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ୁଛି। ତେବେ ବ୍ୟାକ୍ଟେରିଆ ଜନିତ ନୁହେଁ, ଏହା ଭୂତାଣୁ ଜନିତ ସଂକ୍ରମଣ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର କହିଛନ୍ତି।
କିଛି ଦିନ ମଧ୍ୟରେ ବର୍ତ୍ତମାନ ଆମର ସେଠି ବହୁତ ଲୋକ ଏପରି ଆକ୍ରାନ୍ତ ହେଇଗଲେଣି ଏବଂ ସେମାନଙ୍କର ହଠାତ୍ କି ଗୋଡ ଫୁଲି ଯାଉଛି, ହାତ ଫୁଲି ଯାଉଛି, ଜ୍ୱର ଆସୁଛି ଏବଂ ସଡନ ଡେଥ୍ ହେଇଯାଉଛି। ଏଇ ଯୋଉ ଏମିତି ବଢି ବଢି ଯୋଉ ଚାଲୁଛି ଆଉ ହଠାତ୍ କି ଲୋକମାନେ ଏପରି ଆଫେକ୍ଟେଡ ହଉଛନ୍ତି, ସେଥିରେ ଯାହା ମୋର ଅନୁମାନ, ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ ନୁହେଁ, ଏଇଟା ଗୋଟେ ଭାଇରାଲ ଇନଫେକ୍ସନ। ତାକୁ ଆମକୁ ଦେଖିବାକୁ ହବ।
ଆଉ ଭାଇରାଲ ଇନଫେକ୍ସନ ୟୁଜୁଆଲି କଣ ହବ, ତାକୁ ସପୋର୍ଟିଭ ଟ୍ରିଟମେଣ୍ଟ କେବଳ ଦବାକୁ ହବ। ଯାହା କହୁଥିଲେ ଯେ ହସ୍ପିଟାଲକୁ ଯାଇକି ଲୋକ ଡେଥ୍ ହେଇଯାଉ, ହସ୍ପିଟାଲକୁ କୋଉମାନେ ଯାଉଛନ୍ତି? ଯୋଉମାନେ ଅତି ସିରିୟସ ହେଇଛନ୍ତି ସେମାନେ ଯାଉଛନ୍ତି ଏବଂ ଅଳ୍ପ ଦିନ ଭିତରେ ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଯାଉଛି।
ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ମାଲକାନଗିରି ମାଥିଲିରେ ମଧ୍ୟ ଏ ରୋଗ ବର୍ତ୍ତମାନ ଆତଙ୍କ ଖେଳାଇଛି ଏବଂ ସ୍ଥିତି ବର୍ତ୍ତମାନ ଗାଁରେ କେମିତି ଦେଖୁଛନ୍ତି? ଏବଂ ଏକଥା ମଧ୍ୟ ଅଭିଯୋଗ ଆସୁଛି କି ସହଯୋଗ ବର୍ତ୍ତମାନ ଡାକ୍ତରଙ୍କୁ ସେଇଭଳି ଭାବରେ ଲୋକମାନଙ୍କର ମିଳୁନାହିଁ, ଯାହାଫଳରେ ଏ ରୋଗ ବ୍ୟାପିବାର ଆଶଙ୍କା ଅଧିକ ବଢ଼ିଯାଉଛି। କେମିତି ଗାଁରେ ସ୍ଥିତି ବର୍ତ୍ତମାନ ଅଛି?
ହଁ, ଦେଖନ୍ତୁ ସିଧା ଗାଁରେ ସ୍ଥିତି ଯଦି କହିବା ତାହେଲେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଯେହେତୁ ରୋଗ ବ୍ୟାପୁଛି, 15 ଦିନ ହେବ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଗ୍ରାମବାସୀ ଆତଙ୍କିତ ହୋଇ ରହିଛନ୍ତି। ସେମାନେ ଯେଉଁ ଡାକ୍ତରଖାନା ଗଲେ ତାଙ୍କର ମୃତ୍ୟୁ ହେଉଛି, ଏଭଳି ଆତଙ୍କ ଖେଳିଯାଇଛି ଗାଁରେ। କାରଣ ଯେତେବେଳେ ରୋଗୀଟେ ଗୁରୁତର ହେଉଛି ସେତେବେଳେ ଡାକ୍ତରଖାନା ଯାଉଛି ଏବଂ ଡାକ୍ତରଖାନାରେ ତାର ମୃତ୍ୟୁ ହେବା ପରେ ଏଭଳି ଆତଙ୍କ ଖେଳିଯାଇଛି। କାରଣ ସେଠି ଯେଉଁ ଆଦିବାସୀ ଶ୍ରେଣୀର ଲୋକ ରହୁଛନ୍ତି ସେମାନେ ସେତେଟା ସଚେତନ ନୁହନ୍ତି। ତେଣୁ ତାଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ତ ପ୍ରୟାସ କରିଛି। ଆଜି ସଦର ମହକୁମାର 3 ଜଣ ସ୍ପେଶାଲିଷ୍ଟ ଡାକ୍ତର ଯାଇଛନ୍ତି, ସେଠି ପହଞ୍ଚିଛନ୍ତି। ତା ସହିତ ଅବକାରୀ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛି। ତାଙ୍କର ଯେଉଁ ରକ୍ତ ନମୁନା ଡାକ୍ତରମାନେ ଆଣିଥିଲେ ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଆଉ ଏଇ ରୋଗର କାରଣ ଖୋଜିବା ପାଇଁ 3 ଜଣ ସ୍ପେଶାଲିଷ୍ଟକୁ ପଠାଯାଇଛି। ଅବକାରୀ ବିଭାଗ ପହଞ୍ଚିଛି, ହୁଏତ ମଦରୁ ଏ ରୋଗ ବ୍ୟାପିଛି, କ'ଣ ମଦ ପିଉଛନ୍ତି କ'ଣ ତା ଉପରେ ମଧ୍ୟ ଅନୁଧ୍ୟାନ କରୁଛି। ଆଶା ଦିଦି, ଅଙ୍ଗନବାଡ଼ି ହେଲ୍ଥ ୱାର୍କର ଗତ 2ରୁ 3 ଦିନ ହେବ ସେ ଗାଁରେ ରହିଛନ୍ତି ଏବଂ ସେମାନେ ଲୋକଙ୍କୁ ବୁଝାଇବା ପାଇଁ, ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଯେତେବେଳେ ଯାଇଥିଲୁ ଗତକାଲି ସେ ଗାଁକୁ ଯାଇଥିଲୁ, ଲୋକଙ୍କ ସହିତ ଆଲୋଚନା କରିଥିଲୁ, ଲୋକେ ମଧ୍ୟ ଆମକୁ କହିଥିଲେ ଯେ ସେମାନେ ଡାକ୍ତରକୁ ଭରସା କରୁନାହାନ୍ତି, ମେଡ଼ିକାଲକୁ ଭରସା କରୁନାହାନ୍ତି। କିନ୍ତୁ ସହଯୋଗ ଆଶା ଦିଦି ନିଜେ ମଧ୍ୟ କହିଛନ୍ତି ଯେ ଲୋକମାନେ, ରୋଗୀମାନେ ଏବଂ ଅନ୍ୟ ଗ୍ରାମବାସୀମାନେ ତାଙ୍କୁ ସେତେଟା ସହଯୋଗ କରୁନି, ତଥାପି ସେମାନେ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। ଆଉ ସେ ଗାଁର ପରିବେଶ କଥା ଯଦି ଦେଖିବା ତାହେଲେ ଗାଁର ପରିବେଶ ମଧ୍ୟ ଚାରିଆଡ଼େ କାଦୁଅ, ପଙ୍କ ଏଭଳି ଅପରିଷ୍କାର ପରିବେଶ ରହିଛି, ଯାହାଦ୍ୱାରା କି ସେ ହୁଏତ ସେ ରୋଗ ବ୍ୟାପିବାର ଆଶଙ୍କା ରହିଛି। ତା ସହିତ ପ୍ରଶାସନ ଯଦି ତାଙ୍କୁ ତୁରନ୍ତ ସଚେତନ ନ କରେ ତାହେଲେ ଏଇ ରୋଗ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ବ୍ୟାପିବ, ହୁଏତ ଆଗାମୀ ଦିନରେ ଭୟାବହ ରୂପ ନେଇପାରେ। ତେଣୁ ରୋଗର କାରଣ ଖୋଜିବା ପାଇଁ ଡାକ୍ତର ଟିମ୍ ତ ଯାଇଛନ୍ତି, କିନ୍ତୁ ଲୋକଙ୍କୁ ଗୋଟିଏ ଦିଗ ରହିଛି ଲୋକଙ୍କୁ ସଚେତନ କରାଇବା, ତାଙ୍କୁ ଯେଉଁ ଡାକ୍ତରୀ ଟିମ୍ ଦେଉଥିବା ଔଷଧ ସେମାନେ ଠିକ୍ ସମୟରେ ଖାଇବେ ଏବଂ ଡାକ୍ତରୀ ଟିମ୍ ଯେଉଁ ପରାମର୍ଶ ଦେଉଛନ୍ତି ତାକୁ ମାନିବେ। ଏଇ ସଚେତନତା ପ୍ରଥମେ ଆବଶ୍ୟକତା ରହିଛି, କାରଣ ଡାକ୍ତରମାନେ ଯଦିଓ ସେମାନଙ୍କୁ ଔଷଧ ଦେଇ ପଳାଇ ଆସନ୍ତି, ସେମାନେ ଯଦି ସଚେତନ ନୁହନ୍ତି ହୁଏତ ଔଷଧକୁ ଫିଙ୍ଗି ଦେଇପାରନ୍ତି। ତେଣୁ ଗୋଟିଏ ଦିଗ ରହୁଛି ଡାକ୍ତରମାନଙ୍କ ପରାମର୍ଶ, ତାଙ୍କର ମେଡ଼ିସିନକୁ ସେମାନେ ଠିକ୍ ଭାବେ ଖାଇବେ ଏବଂ ଯେଉଁ ପରିବେଶକୁ ସ୍ୱଚ୍ଛ ରଖିବେ।
ତ ଜିତେନ୍ଦ୍ର, ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା ସଚେତନତା କରିବା ଗ୍ରାମବାସୀଙ୍କୁ, ଇଏ ଗୋଟେ ବଡ଼ ଦାୟିତ୍ୱ ଏବଂ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି ଯେ ଠିକ ସଠିକ ଦିଗରେ ସେମାନଙ୍କୁ ଏ ଦିଗରେ ସଚେତନ କରାଇବା।
ଏଇସବୁ ଦିଗରେ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ସୁଦ୍ଧା ଗାଁରେ ଜିତେନ୍ଦ୍ର କେତେ ଲୋକ ଆକ୍ରାନ୍ତ ହୋଇଛନ୍ତି ଅଜଣା ରୋଗରେ?
ଦେଖନ୍ତୁ, ଆମେ ଦେଖିଥିଲୁ ଗତକାଲି 12ରୁ 15 ଜଣଙ୍କ ଆକ୍ରାନ୍ତ ଥିଲେ ଗାଁରେ ଏବଂ ତାଙ୍କର ଗୋଡ଼ ଫୁଲିଥିଲା, ତାଙ୍କୁ ମଧ୍ୟ ଜ୍ୱର ହୋଇଥିଲା, ସେମାନେ ଘରେ ଶୋଇଥିଲେ, କିନ୍ତୁ ସେମାନେ ଡାକ୍ତରଙ୍କର ଔଷଧ ଖାଉନଥିଲେ। ଏବେ ମଧ୍ୟ 12ରୁ 15 ଜଣ ଆକ୍ରାନ୍ତ ଅଛନ୍ତି, ଡାକ୍ତରୀ ଟିମ୍ ଯାଇଛନ୍ତି। ଏ ଯେଉଁ ଆକ୍ରାନ୍ତ କଥା କହିବା ତାହେଲେ 15 ଦିନ ତଳେ ଏ ରୋଗ ଆରମ୍ଭ ହୋଇଥିଲା, ଜଣେ ଦୁଇ ଜଣଠୁ ଆରମ୍ଭ ହୋଇକି ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ 6 ଜଣ ମୃତ୍ୟୁ ହୋଇସାରିଲାଣି। ଏବେ ମଧ୍ୟ 12ରୁ 15 ଜଣ ଆକ୍ରାନ୍ତ ଅଛନ୍ତି। ଏଇ ଯେଉଁ ଆକ୍ରାନ୍ତ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ ଦିନେ 2 ଜଣ 3 ଜଣଙ୍କୁ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତାଙ୍କୁ ଡାକ୍ତର ଟିମ୍ ପହଞ୍ଚନ୍ତି, କିନ୍ତୁ ଚିକିତ୍ସା ସତ୍ତ୍ୱେ ମଧ୍ୟ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନରେ ରୋକ ଲାଗୁନି, ଅର୍ଥାତ୍ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି।
ଜିତେନ୍ଦ୍ର, ୟାର ଭିତରେ ଯୋଉ ଅସ୍ୱାସ୍ଥ୍ୟକର ପରିବେଶ କଥା କୁହାଯାଉଛି, ଯୋଉ ପରିମଳର ସୁରକ୍ଷା ବା ପରିମଳର ଯୋଉ ପରିବେଶ ଯୋଉ ରହିଛି ତାକୁ ନେଇକି ଯୋଉ ଏ ରୋଗ ବ୍ୟାପିବାର ଯୋଉ ଆଶଙ୍କା କରାଯାଉଛି, ତ କିଭଳି ଭାବରେ ପ୍ରଶାସନର ସେ ଦିଗରେ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି? ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ଅଛି ତାକୁ ସଫାସୁତୁରା ରଖିବା, ଆଖପାଖ ପରିବେଶକୁ ସଫାସୁତୁରା ରଖିବାରେ ବର୍ତ୍ତମାନ ପ୍ରଶାସନର କାର୍ଯ୍ୟକାରିତା ବା କିଛି ପଦକ୍ଷେପ ଏ ଦିଗରେ ନିଆଯାଇଛି କି?
ଦେଖନ୍ତୁ, ଆଜି ସେଭଳି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯେଉଁ ଆଖପାଖର ପରିବେଶ କଥା କହୁଛନ୍ତି, ଇଏ ଗୋଟେ ଦିଗ ହେଇପାରେ, କାରଣ ଯେଉଁ ପରିବେଶ ଯଦି ଖରାପ ରହେ, ଅପରିଷ୍କାର ରୁହେ, ଅସ୍ୱାସ୍ଥ୍ୟକର ରହେ, ତା ରୋଗ ବ୍ୟାପେ। ତେଣୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆଜି ଯାଏ କୌଣସି ସେଭଳି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ପକ୍ଷରୁ ନିଆଯାଇ ନାହିଁ।
ଓକେ ଜିତେନ୍ଦ୍ର, ସବିଶେଷ ଯାହା ଆପଣ ସୂଚନା ଦେଲେ ଧନ୍ୟବାଦ।
କେବଳ ଡାକ୍ତରୀ।
ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।